ପ୍ରେସମିଟ କରି ବିଜେପିକୁ ଧୋଇଲା ବିଜେଡି। ପ୍ରତିଶ୍ରୁତି ଦେଇ ରାଜ୍ୟବାସୀଙ୍କୁ ଠକି ଚାଲିଛନ୍ତି ମୋହନ। ପୂର୍ବ ସରକାରଙ୍କ ନିଷ୍ପତ୍ତିକୁ ଲାଗୁ କରି ସୁନାମ ସାଉଁଟୁଛି ବିଜେପି। ରାଜ୍ୟରେ ବିଜେପି ଆସିବାର 5 ମାସ ପୂରିବାକୁ ଯାଉଛି। ନିର୍ବାଚନରେ ବିଜେପି ଯାହା ପ୍ରତିଶ୍ରୁତି ଦେଇଥିଲା, ତାହା ପୂରଣ କରିବାକୁ ଅସମର୍ଥ ହୋଇଛି, ଯାହାକୁ ନେଇ ବିଜେପି ସରକାରଙ୍କୁ ଭର୍ତ୍ସନା କରିଛି ବିଜେଡି। ପୂର୍ବ ସରକାରଙ୍କ ନିଷ୍ପତ୍ତିକୁ କେବଳ ଲାଗୁ କରି ସୁନାମ ନେବାକୁ ଅପଚେଷ୍ଟା କରୁଛି ବିଜେପି ସରକାର। କିଛି ଦିନ ତଳେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଅତିରିକ୍ତ 12 ଦିନ ବିଶେଷ ଛୁଟି ମହିଳାଙ୍କୁ ଦିଆଯିବ ବୋଲି ଘୋଷଣା କଲେ। କିନ୍ତୁ ବିଜେଡି ସରକାର ପୂର୍ବରୁ 10 ଦିନ ଛୁଟି ଦେବାକୁ ନିଷ୍ପତ୍ତି ନେଇସାରିଥିଲେ। ସେହିପରି ରାଜ୍ୟ ସରକାରଙ୍କ ତରଫରୁ ରାଜ୍ୟର ପଦ୍ମ ପୁରସ୍କାର ବିଜେତାମାନଙ୍କୁ ମାସିକ 30,000 ଟଙ୍କା ଆର୍ଥିକ ସମ୍ମାନ ରାଶି ପ୍ରଦାନ କରାଯିବ ବୋଲି ନିକଟରେ କରାଯାଇଥିବା ଘୋଷଣାର କିଛି ତ୍ୱରାନ୍ୱିତ ନାହିଁ। କିନ୍ତୁ ଏହା ନବୀନ ସରକାରଙ୍କ ସମୟରେ ଘୋଷିତ ହୋଇଥିଲା। ଅନ୍ୟପଟେ ପ୍ରେସମିଟ୍ରେ ଲେଖାଶ୍ରୀ ସାମନ୍ତସିଂହାର କହିଛନ୍ତି ଯେ ମିଛ କହିଛନ୍ତି ମନ୍ତ୍ରୀ ସୁରେଶ ପୂଜାରୀ। ନିଜେ ଅନୁମୋଦନ ଦେଇ ନିଜେ ପ୍ରତ୍ୟାହାର କରୁଛନ୍ତି ମନ୍ତ୍ରୀ। ଝାରସୁଗୁଡ଼ା ଲଖନପୁରଠାରେ ଫ୍ଲାଏ ଆସ୍ର ଫିଲିଂକୁ ନେଇ ଯେଉଁ ବିବାଦ ସୃଷ୍ଟି ହେଉଛି, ତାକୁ ନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଯେଉଁ ମନ୍ତବ୍ୟ ଦେଇଛନ୍ତି, ତା ଉପରେ ସ୍ପଷ୍ଟତା ଆସିବା ଦରକାର। ଲୋକଙ୍କୁ ଭ୍ରମିତ କରୁଛନ୍ତି ମନ୍ତ୍ରୀ। ମନ୍ତ୍ରୀ ଯେତେବେଳେ ସାଂସଦ ଥିଲେ, ସେତେବେଳେ ଏହା ବିରୁଦ୍ଧରେ ଆନ୍ଦୋଳନ କରୁଥିଲେ। ଏବେ ଶାସନକୁ ଆସିଲେ ନିଜେ ଅନୁମୋଦନ ଦେଉଛନ୍ତି। ତେବେ ନିଜ ପରିଧି ବାହାରକୁ ଯାଇ କାମ କରୁଛନ୍ତି ସୁରେଶ ପୂଜାରୀ।
ରାଜସ୍ୱ ବିଭାଗର ମନ୍ତ୍ରୀ ଶ୍ରୀ ସୁରେଶ ପୂଜାରୀ ଯେଉଁ ମନ୍ତବ୍ୟ ଦେଇଛନ୍ତି, ୟା ଉପରେ ସ୍ପଷ୍ଟତା ଆସିବା ଦରକାର। ସିଏ ଲୋକଙ୍କୁ ଭ୍ରମିତ କରିଛନ୍ତି, ସମ୍ପୂର୍ଣ୍ଣ ମିଥ୍ୟା ତଥ୍ୟ ରଖିଛନ୍ତି ବୋଲି ଆମେ କହୁଛୁ। ସର୍ବପ୍ରଥମେ ବେଦାନ୍ତର ଆଶ୍ ଫିଲିଂ ପାଇଁ ବେଦାନ୍ତ କିଛି ଜାଗା ପାଇଁ ଅନୁମୋଦନ ମାଗିଥିଲା ରାଜ୍ୟ ସରକାରଙ୍କ ପାଖରୁ। ଏଇ ଜାଗା ରାଜ୍ୟ ସରକାର ଜୁଲାଇ ମାସ 12 ତାରିଖରେ ମଞ୍ଜୁରୀ କଲେ।
Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।